ହରିଣଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ଗଞ୍ଜାମ ବନ ବିଭାଗ। ଖଲ୍ଲିକୋଟ ବନାଞ୍ଚଳ ଚିକିଲି ପଞ୍ଚାୟତରେ ନିର୍ମାଣ ହେଲା ହରିଣ ପାର୍କ। ହରିଣଙ୍କ ସହିତ କଳା ବାଉତିଆଙ୍କର ସୁରକ୍ଷା ପାଇଁ ଏଭଳି ନିଆରା ପ୍ରୟାସ କରିଛି ବନ ବିଭାଗ। ନିର୍ମାଣ ହୋଇଥିବା ପାର୍କରେ ହରିଣଙ୍କ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଡାଲି ଜାତୀୟ ଫସଲ ଚାଷ କରାଯିବା ସହିତ ପାନୀୟ ଜଳ ପାଇଁ ପୋଖରୀ ଖୋଳାଯାଇଛି। ଫଳରେ ଖାଦ୍ୟ ଅନ୍ୱେଷଣରେ ବାହାରକୁ ନ ଯାଇ ଏହି ପାର୍କକୁ ଛୁଟି ଆସୁଛନ୍ତି ଶହ ଶହ ହରିଣ। ସେମାନଙ୍କ ଉପରେ ନଜର ରଖିବାକୁ ଏକ ଉଚ୍ଚ ଟାୱାର ମଧ୍ୟ ନିର୍ମାଣ କରାଯାଇଛି।
ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ହରିଣମାନଙ୍କର ସୁରକ୍ଷା, ପରିବେଶ ସନ୍ତୁଳନର ରକ୍ଷା କରିବା ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଅବାଧରେ ସେମାନେ ବିଚରଣ କରୁଛନ୍ତି। ସେମାନଙ୍କର ଖାଇବା, ସେମାନେ ପିଇବା ପାଇଁ ଉପଯୁକ୍ତ ପାଣିର ବ୍ୟବସ୍ଥା କରାଯାଇଛି। ଏଇଟା ଗୋଟେ ଉପଭୋଗ୍ୟ ଜିନିଷ। ଲୋକ ବି ଆସି ଫଟୋ ଉଠାଉଛନ୍ତି।
ତାର ରକ୍ଷଣାବେକ୍ଷଣ ପାଇଁ ଆମେ ବି ଟ୍ରେନିଂ ଯାଇଥିଲୁ ଆସ୍କା ଯେଉଁ ଆମର ଅଛି ସେଠିକି, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଡାକିଥିଲେ। ଆମ ପଞ୍ଚାୟତରୁ 2 ଜଣ ଯାଇଥିଲୁ ଆମେ। ସେମାନେ ପାଣି ପିଇବା ପାଇଁ ଗୋଟେ ପୋଖରୀ ଖୋଳା, ସୁନ୍ଦର ପୋଖରୀ ଗୋଟେ ଖୋଳା ହେଇଛି। ଆଉ ବିରି ବୁଣା ହୋଇଛି, ମାନେ ପ୍ରତ୍ୟେକ ଖରା ସିଜନ୍ ଆସିଲେ ତାଙ୍କୁ ଆହାର ମିଳିପାରୁନି, ସେଥିପାଇଁ ବିରି ମୁଗ ସବୁ ବୁଣା ହେଇଛି।
ପୂର୍ବରୁ ଖାଦ୍ୟ ପାଇଁ ଆସି ଅନେକ ହରିଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଉଥିଲା। ଏହା ସହିତ ଅନେକ ସମୟରେ ଶିକାରୀଙ୍କ ହାବୁଡ଼ରେ ପଡ଼ି ହରିଣଙ୍କ ଜୀବନ ମଧ୍ୟ ଯାଉଥିଲା। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ତରଫରୁ ହରିଣ ପାର୍କର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଭେଟନଈଠାରେ ଏଭଳି ପ୍ରୟାସ କରି ବନ ବିଭାଗକୁ ସଫଳତା ମିଳିଛି।
ଏତେ ସଂଖ୍ୟକରେ ସେମାନେ ଅଛନ୍ତି, ପର୍ଯ୍ୟଟକଙ୍କୁ ଆ ଉପରେ ଅଧିକା ମାନେ ସଚେତନ ବା ତାଙ୍କ ବିଷୟରେ ଜଣାଇବା ପାଇଁ ଆମେ ଗୋଟେ ୱାଚ୍ ଟାୱାର ତିଆରି କରୁଛୁ। ଏଇ ବ୍ଲାକ୍ ବକ୍ର ସୁରକ୍ଷା ପାଇଁ ଆମେ ନିକଟସ୍ଥ ଗ୍ରାମବାସୀଙ୍କୁ ବହୁ ସମୟରେ ଇନସେଣ୍ଟିଭ୍ସ ମାନ ବି ଦିଆ କରାଉ।
ହରିଣ ପାର୍କ ନିର୍ମାଣ ଦ୍ୱାରା ପର୍ଯ୍ୟଟକମାନେ ମଧ୍ୟ ଉପକୃତ ହେଉଛନ୍ତି। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।